ଆଜି ସୁନ୍ଦରଗଡ଼ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ସ୍ୱାଧୀନୋତ୍ତର ଓଡ଼ିଶା ନିର୍ମାଣର ସ୍ଥପତି, ଓଡ଼ିଶାର ବିନ୍ଧାଣୀ, ଲୌହ ମାନବ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଯାହାଙ୍କୁ ପୁରା ବିଶ୍ୱ ବିଜୁ ପଟ୍ଟନାୟକ ନାମରେ ଜାଣନ୍ତି, ସେହି ମହାପୁରୁଷଙ୍କ ଆଜି 109ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମେ ସକାଳ 8ଟା 30 ମିନିଟ୍ ସମୟରେ ରାଣୀବଗିଚା ବାଇପାସ୍ ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିନୟ କୁମାର ଟପ୍ପୋ ଏବଂ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ଏବଂ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ସଦସ୍ୟ ଓ କର୍ମୀମାନଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ "ବିଜୁ ବାବୁ ଅମର ରହେ, ଜବ ତକ୍ ସୁରଜ ଚାନ୍ଦ ରହେଗା, ବିଜୁ ପଟ୍ଟନାୟକ ତେରା ନାମ ରହେଗା" ସ୍ଲୋଗାନରେ ସ୍ଥାନୀୟ ଅଞ୍ଚଳଟି ପ୍ରକମ୍ପିତ ହୋଇଉଠିଥିଲା। ପରେ ଉପସ୍ଥିତ ସମସ୍ତଙ୍କ ଦ୍ୱାରା ଏକା ସାଙ୍ଗରେ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ସେଠାରୁ ସମସ୍ତେ ସୁବଳିଆ ରୋଡ ସ୍ଥିତ ଆଦୃତ ଶିଶୁଗୃହକୁ ଯାଇ ସେଠାରେ ରହି ପାଠ ପଢ଼ୁଥିବା ଛୋଟ ଛୋଟ ବାଳକ ବାଳିକାଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିପରି ସେଠାରୁ ସମସ୍ତେ ଲୁହୁରାଢିପା ସ୍ଥିତ ବୃଦ୍ଧାଶ୍ରମକୁ ଯାଇ ସେଠାରେ ରହୁଥିବା ଅନ୍ତେବାସୀ ଏବଂ ସମସ୍ତ ଦଳୀୟ ସଦସ୍ୟ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଜେଡି ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ଏହି ସଭାରେ ବିଧାୟକ ଯୋଗେଶ କୁମାର ସିଂ ବିଜୁ ପଟ୍ଟନାୟକଙ୍କ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶା ପ୍ରତି ଅବଦାନକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ବର୍ତ୍ତମାନର ରାଜ୍ୟ ସରକାର ବିଜୁ ଜୟନ୍ତୀ ଅବସରରେ ପାଳିତ ହେଉଥିବା ପଞ୍ଚାୟତିରାଜ ଦିବସ ଛୁଟି ଦିନକୁ ବାତିଲ କରିଥିବାରୁ ବିଜୁ ପଟ୍ଟନାୟକଙ୍କ ପ୍ରତି ଅବିଚାର, ଅପମାନକୁ ରାଜ୍ୟବାସୀ କେବେ କ୍ଷମା କରିବେନି, ଉଚିତ ସମୟରେ ଠିକ୍ ଜବାବ ଦେବେ ବୋଲି କହିଥିଲେ। ଏହି ସମୟରେ ଉପସ୍ଥିତ ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଦାବି କରିବା ସହିତ ଏଠାରେ ରହୁଥିବା ସମସ୍ତ ବୃଦ୍ଧ ପୁରୁଷମାନଙ୍କୁ ଧୋତି ଓ ଲୁଙ୍ଗି ଏବଂ ବୃଦ୍ଧା ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ଏହିସବୁ କାର୍ଯ୍ୟକ୍ରମ ସମୟରେ ବିଧାୟକ ଯୋଗେଶ କୁମାର ସିଂଙ୍କ ସହିତ ପୂର୍ବତନ ଏସ୍ଡିସି ଓ ଜିଲ୍ଲା ବିଜେଡି ସଭାପତି ବିନୟ କୁମାର ଟପ୍ପୋ, ଜିଲ୍ଲା ପରିଷଦ ସଭାପତି କୁନ୍ତି ପ୍ରଧାନ, ବିଜେଡି ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ପୂର୍ବତନ ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, ପୂର୍ବତନ ଉପନଗରପାଳ ରଞ୍ଜନା ପଣ୍ଡା, ସୁମନ୍ତ ପଣ୍ଡା, ଅଶୋକ ସ୍ୱାଇଁ, ସୁମନ୍ତ ସାହୁ, ନରଦୀପ ସିଂ, ଗୌରାଙ୍ଗ ଧଳ, ଅନିଲ ମହାପାତ୍ର, ବୀଣା ସାହୁ, ରଜନୀ ରୋହିଦାସ, ସୁଶୀଳା ନାଗ, ଦୁଶୀଲା ଦଣ୍ଡସେନା, ରୀତା ସାହୁ, ସରୋଜ ନାୟକ, ସଞ୍ଜୟ ପଟ୍ଟନାୟକ, କିଶୋର ପଟେଲ, ମିତ୍ର ସେଠ, ପ୍ରିନ୍ସ ସିଂ, ମୁକେଶ ମାଝୀ, ବିଶ୍ୱଜିତ ସ୍ୱାଇଁ, ଆଶିଷ ସାଙ୍କ ସହିତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ କାଲୋ ସିଂଙ୍କ ରିପୋର୍ଟ, ଗାଙ୍ଗପୁର ଲାଇଭ୍।
ଦେଖନ୍ତୁ, ଆଜି 109ତମ ବିଜୁବାବୁଙ୍କ ଜୟନ୍ତୀ। ଆଉ ତାଙ୍କର ଆମର ମାର୍ଚ୍ଚ 5 ତାରିଖ ଆମେ ବିଜୁ ଜୟନ୍ତୀ ପାଳନ କରୁଛୁ। ଆଉ ବିଜୁବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ ଅଛି, ତାଙ୍କୁ ମନେ ରଖିବାକୁ, ତାଙ୍କର ମନେ ପକାଇବା ପାଇଁ ଏଇ ଜୟନ୍ତୀ ପାଳନ କରାଯାଉଛି। ଆଜି ଓଡ଼ିଶାର ପରିଚୟ ଦେଇଛନ୍ତି, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ଗଢ଼ି ତୋଳିଛନ୍ତି ବିଜୁବାବୁ। ଆଜି ତାଙ୍କର ଅନୁସରଣ କରିକି ନବୀନ ବାବୁ ଆଜି ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହୋଇପାରିଛି। ତ ନିଶ୍ଚୟ ଆଜି ବିଜୁବାବୁଙ୍କୁ ମନେ ପକାଇବା ପାଇଁ 109ତମ ଜୟନ୍ତୀ ଆମେ ପାଳନ କରୁଛୁ। ଆଉ ନିହାତି ଏଇଟା ଆଜି ଆମେ ଗୋଟେ ଯେତେ ବିଜୁ ଜନତା ଦଳ ତଥା ଆମର ମ୍ୟୁନିସିପାଲିଟି ବା ତାଙ୍କର କର୍ମକର୍ତ୍ତା ବି ଆଇଛନ୍ତି, ତାଙ୍କର ଚେୟାରମ୍ୟାନ୍ ବି ଆସିଛନ୍ତି, କାଉନସିଲର ମାନେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି, ବିଜୁବାବୁଙ୍କୁ ମନେ ପକାଉଛନ୍ତି ଆଜି। ଆଉ ସମସ୍ତଙ୍କୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ବିଜୁବାବୁ ଭଳିଆ ନେତା ଆଉ ଆମେ ପାଇବା ସମ୍ଭବ ନୁହଁ। ଆଜି ବିଜୁବାବୁକୁ ସମସ୍ତେ ମନେ ପକାଇବା କଥା।
ଦେଖନ୍ତୁ, ମାର୍ଚ୍ଚ 24କୁ ନୂତନ ସରକାର ଡେଟ୍ ଆଗକୁ ବଢ଼େଇଛନ୍ତି, ଆକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଯିଏ ଆମ ସାରା ରାଜ୍ୟ ପାଇଁ, ସାରା ଭାରତବର୍ଷ ପାଇଁ ଯିଏ ନାଁ କରିଛି, ଆଜି ଓଡ଼ିଶାର ଗର୍ବ ସାରା ଭାରତବର୍ଷରେ ବିଜୁବାବୁଙ୍କର ନାଁରେ, ସେ ତାଙ୍କ ନାଁ ଚେଞ୍ଜ କରିବାଟା ଆଉ ତାଙ୍କର ଯେଉଁ ବିଜୁ ଜୟନ୍ତୀ ମାର୍ଚ୍ଚ 5କୁ ଚେଞ୍ଜ କରିକି ଯେଉଁ ଅନ୍ୟ ଡେଟ୍ ରଖିଛନ୍ତି, ଏହା ନିହାତି ନିନ୍ଦନୀୟ। ଆମେ ତାକୁ ଘୋର ନିନ୍ଦା କରୁଛୁ। ସରକାର ନିଜେ ସଚେତନ ହୁଅନ୍ତୁ ଆଉ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେତେ ପ୍ରତ୍ୟାହାର କରିକି ପୁଣି ମାର୍ଚ୍ଚ 5 ତାରିଖକୁ ବିଜୁ ଜୟନ୍ତୀ ହିସାବରେ ପାଳନ କରନ୍ତୁ।
ଦେଖନ୍ତୁ,
ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରନ୍ତୁ।
ଦେଖନ୍ତୁ, ପ୍ରଥମେ ରଙ୍ଗ ବଦଳେଇଲେ, ଏବେ ତାରିଖ ବଦଳାଉଛନ୍ତି, ତ ସରକାର କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ତାଙ୍କର ଆଉ କିଛି କାମ ନାହିଁ। ଆମେ ଆଶା କରିଛନ୍ତି, ଓଡ଼ିଶାବାସୀ ଆଶା କରିକି ଦେଇଛନ୍ତି, ତାଙ୍କୁ ସରକାରରେ ଆଣିଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପହିଲା ପାଳନ କରିବା କଥା। ରଙ୍ଗ ବଦଳାଇବାଟା ବଡ଼ କଥା ନୁହଁ। ରଙ୍ଗ ଯିଏ ବି ବଦଳାଇ ପାରେ।
କାମ ଚେଞ୍ଜ, କାମ ଡେଭଲପମେଣ୍ଟ, ବିକାଶକୁ ଆଗକୁ ଆଣିବା କଥା। ଆଉ ଦେଖନ୍ତୁ, ଇଏମାନେ ରଙ୍ଗ ବଦଳାଉଛନ୍ତି, କେତେବେଳେ ସରକାର ବି ବଦଳିଯିବ, ଜାଣିପାରିବେନି ସେମାନେ। ରଙ୍ଗ ବଦଳିବ, ସରକାର ବି ବଦଳିଯିବ।
ପ୍ରକୃତରେ ଆମର ବିଜୁ ପଟ୍ଟନାୟକ ଆମର ଓଡ଼ିଶା ଲାଗି, ଓଡ଼ିଶା ପୁରା ସାରା ଭାରତବର୍ଷରେ ଆମେ ସମସ୍ତେ ଜାଣିଛୁ ଯେ ସେ ବିକାଶର ବିନ୍ଧାଣୀକୁ ପ୍ରବାଦ ପୁରୁଷ ବୋଲିକିରି ଗୋଟେ ଆଖ୍ୟା ଦିଆହେଇଛି ତାଙ୍କୁ। ତ ଏଇଟା ଚେଞ୍ଜ ହେଇଯିବାଟା ଗୋଟେ ବହୁତ ଦୁଃଖର କଥା। ଆଉ ଆଜି ତାଙ୍କର 109ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଆମେ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଯେଉଁ ଦେଉଛୁ ଆଉ ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। କିନ୍ତୁ ସରକାର ଯଦି ଚେଞ୍ଜ କରୁଛନ୍ତି, ଚେଞ୍ଜ କରିବାର ତାଙ୍କର କାମ କରନ୍ତୁ, କିନ୍ତୁ ଆମେ ତ ପାଳନ କରିବୁ ନା।
କରୁଛନ୍ତି।
ଆମେ ତ ପାଳନ କରିବୁ, ଯେହେତୁ ବିଜୁବାବୁ ଓଡ଼ିଶାର ଗୋଟେ ପ୍ରବାଦ ପୁରୁଷ। ବିଜୁବାବୁ ଓଡ଼ିଶା ପାଇଁ ତାଙ୍କ ଭିଜନ ଅଲଗା ଥିଲା। ସେ ଓଡ଼ିଶାରେ ଯେତିକି ଇଞ୍ଜିନିୟରିଂ କଲେଜ, ଯେତିକି ପାରାଦୀପ ପୋର୍ଟ, ସବୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସବୁ ବିଜୁବାବୁଙ୍କ ସମୟରେ ହେଇଛି। ବିଜୁବାବୁ LNT road ବି 92 ମସିହାରେ କରିଥିଲେ ସମ୍ବଲପୁର ରାଉରକେଲା। ତେଣୁକରି ବିଜୁବାବୁ ସବୁଦିନ ସ୍ମରଣୀୟ ହୋଇ ରହିବେ। ଏ ସରକାର ଯେଉଁ କଥା କରୁଛନ୍ତି, ସେମାନେ ଭୟଭୀତ ହେଉଛନ୍ତି ଯେ ନବୀନ ବାବୁର ଆଜି ବି ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ତେଣୁକରି ସେମାନେ ଭୟଭୀତ ହେଇକି ସବୁ ଡେଟ୍ ଫେଟ୍ ଚେଞ୍ଜ କରୁଛନ୍ତି।
କ'ଣ କହିବେ, ତାରିଖ ଚେଞ୍ଜ କରିଦେଲେ କୌଣସି ପ୍ରକାର ପରିବର୍ତ୍ତନ?
ତାରିଖ ଚେଞ୍ଜ କରିଦେଲେ କ'ଣ ଲୋକ ଚେଞ୍ଜ ହେଇଯିବେ? ଲୋକ ଆଜି ବି ନବୀନ ବାବୁ ସାଙ୍ଗରେ ଅଛନ୍ତି।